East Coast Railway Khordha Division Sports Association ଆମର ଜୁନ୍ 1ରୁ ହାଫ୍ ମାରାଥନ ରେସ୍ ଆୟୋଜନ କରୁଛି। ଏଇଟା IIT ଭୁବନେଶ୍ୱରର କୋଲାବରେସନରେ ହେଉଛି। ଏଥିରେ 21.1 kilometre half marathon ରହିବ, ଯେଉଁଟାକି ଯେଉଁଥିରେ ଟାଇମିଂ ମାନେ ରେକର୍ଡ ହେବ। 10 କିଲୋମିଟର ରହିବ, ଯେଉଁଥିରେ କି ଟାଇମିଂ ରେକର୍ଡ ହେବ। ତାକୁ ଛାଡ଼ିକିରି 5 କିଲୋମିଟର ଏବଂ 2 କିଲୋମିଟର ବି ଫନ୍ ରେସ୍ ରହିଛି। ଏଇଟା ବେସିକାଲି ପବ୍ଲିକ ହେଲ୍ଥ ଆଉ ଫିଟନେସ୍ ପାଇଁ କରାଯାଉଛି। ଏଥିରେ ଅଲରେଡ଼ି ଆମର 300 ରେଜିଷ୍ଟର କରିସାରିଲେଣି। ଏ ପ୍ରତିଯୋଗିତାରେ ଆମେ ସବୁ ମାନେ ସମସ୍ତଙ୍କୁ, ସବୁ ପାର୍ଟିସିପେଣ୍ଟକୁ ଟି ସାର୍ଟ ଦିଆହେବ, ଗୋଟେ ମେଡ଼ାଲ ଦିଆହେବ। ସବୁ ବିଭିନ୍ନ ପଏଣ୍ଟରେ ହାଇଡ୍ରେସନ୍ ପଏଣ୍ଟ ରହିବ ଏବଂ ବ୍ରେକଫାଷ୍ଟ ଆୟୋଜନ କରାହେଇଛି। ଏ ପ୍ରୋଗ୍ରାମଟା ମର୍ଣ୍ଣିଂ 4:30ରୁ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଇକିରି ଆରାଉଣ୍ଡ 8, 7, 8:30 ଯାକେ ଚାଲିବ। ଡିଫରେଣ୍ଟ ବ୍ୟାଚେସ୍ ଯିବେ। ଫାଷ୍ଟରେ ଯିବେ ଯେଉଁ ହାଫ୍ ମାରାଥନ ରନର ଯିବେ, ତାପରେ 10 କିଲୋମିଟର ବାଲା ସେମାନେ ଦୌଡ଼ି ଆରମ୍ଭ କରିବେ, ତାପରେ 5 କିଲୋମିଟର, 2 କିଲୋମିଟର। ସମସ୍ତଙ୍କ ପାଇଁ ଡ୍ରେସ୍ କୋଡ୍ ସମାନ ରହିବ। ଆଉ ଏଥିରେ ମୁଁ ପବ୍ଲିକ ଅନୁରୋଧ କରିବି କି ବହୁ ପରିମାଣରେ ଏଥିରେ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିବା ପାଇଁ ଗୁଗୁଲରେ ସର୍ଚ୍ଚ କଲେ East Coast Railway half marathon Khordha Road search କଲେ ଆସିଯିବ। ଏଥିରେ ରେଜିଷ୍ଟର କରିବେ। ରେଜିଷ୍ଟର ଫିଜ୍ ରହିଛି, ନୋମିନାଲ ଫିଜ୍ ରହିଛି। ଏଇଟା କରିକିରି ବହୁ ପରିମାଣରେ ଏଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ଏଟାକୁ ମାନେ ସଫଳ କରନ୍ତୁ।
ଫୁଲ୍ ମାରାଥନଟା ଆରାଉଣ୍ଡ 42 କିଲୋମିଟର୍ସ ରହୁଛି, ହାଫ୍ ମାରାଥନ 21.1 kilometre। ତେଣୁ ଆମେ ଯେଉଁଟା ଅର୍ଗାନାଇଜ୍ କରୁଛୁ ସେଇଟା ହାଫ୍ ମାରାଥନ। ତା ସହିତ ଆଉ ତିନିଟା କାଟାଗୋରୀର ଅଛି, ଗୋଟେ 10 କିଲୋମିଟର, ଗୋଟେ 5 କିଲୋମିଟର ଆଉ ଗୋଟେ 2 କିଲୋମିଟର।
ଏଇ ଯୋଉ ଆପଣଙ୍କର ଷ୍ଟାର୍ଟ ହବ କୋଉଠି, ଆପଣଙ୍କର ତାର ଏଣ୍ଡିଂ ପଏଣ୍ଟ କୋଉଠି ରଖିବେ? ମଝିରେ 5 କିଲୋମିଟର ରଖିଛନ୍ତି, 10 କିଲୋମିଟର ରଖିଛନ୍ତି, 2 କିଲୋମିଟର ବି ରଖିଛନ୍ତି। ଇଏ ଟିକେ ପୁରା କ୍ଲିଅର ଟିକେ ବୁଝାନ୍ତୁ।
ଆମର ଷ୍ଟାର୍ଟିଂ ପଏଣ୍ଟ ଆମ ରେଲୱେ ଷ୍ଟାଡିୟମରୁ ଷ୍ଟାର୍ଟ ହବ। ଜଟଣୀ ରେଲୱେ ଷ୍ଟାଡିୟମ, ଜଟଣୀ ଭୁବନେଶ୍ୱର ରେଲୱେ ଷ୍ଟାଡିୟମରୁ ଷ୍ଟାର୍ଟ ହେଇ ଯିବୁ ଆମେ IIT କ୍ୟାମ୍ପସକୁ, IIT Bhubaneswar କ୍ୟାମ୍ପସକୁ। ଆମର ଯୋଉ ହାଫ୍ ମାରାଥନ IIT Bhubaneswar campus ଭିତରୁ ପୁଣି ବୁଲିକି ଆମ ରେଲୱେ ଷ୍ଟାଡିୟମରେ ହିଁ ଏଣ୍ଡ ହବ। ହଁ, ଏଠୁ IIT 5 kilometre distance, ଆଉ ବ୍ୟାକ୍ ଫାଇଭ୍ ଯଦି IIT gate ପାଖରୁ ଆମର ଷ୍ଟାଡିୟମକୁ ଆସିବ ଆଉ 5 କିଲୋମିଟର। ଏଇଟା ହେଲା 10 କିଲୋମିଟର ରୁଟ୍। ଆଉ ଯୋଉ ଆଡିସନାଲ 11.1 kilometre ଅଛି, 21.1 କିଲୋମିଟର ପାଇଁ, ସେଇଟା ଆମେ IIT campus ଭିତରେ, ତାଙ୍କର ବହୁତ ବଡ଼ କ୍ୟାମ୍ପସ, ସେମାନେ ଆମକୁ ତା ଭିତରେ ରୁଟ୍ ଦେଇଛନ୍ତି, କାରଣ ଆମେ ଏଇଟା IIT Bhubaneswar ସହିତ ମିଶିକି କରୁଛୁ ଏଇଟା।
ଏଇଟା ତ 21 କିଲୋମିଟର୍ସ ଯୋଉ କରିଛନ୍ତି, ସେ ଏଇଠୁ ଆରମ୍ଭ ହବ, ଏଇଠି ଆସି ଶେଷ ହବ। 10 କିଲୋମିଟର ଯୋଉ କରୁଛନ୍ତି ଆଉ 5 କିଲୋମିଟର ଯୋଉ କରୁଛନ୍ତି, ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
10 କିଲୋମିଟରଟା ରୁଟ୍ ସେମ୍ ରହିବ ଆମର। ଏଇଠୁ ଷ୍ଟାର୍ଟ ହବ 10 କିଲୋମିଟର, ଏଇଠୁ ଷ୍ଟାର୍ଟ ହେଇକି IIT କ୍ୟାମ୍ପସର ଗେଟ୍ ପାଖରୁ ଆମେ ପୁଣି ବ୍ୟାକ୍ କରିବୁ 10 କିଲୋମିଟର। ଆଉ 5 କିଲୋମିଟର ପାଇଁ ଏଇଠୁ ଷ୍ଟାର୍ଟ ହେଇକି ଯୋଉଠି 2.5 କିଲୋମିଟର ହବ ଆମର ଯୋଉ ଫାଇନାଲ ଆମେ ମାର୍କ ଦବୁ, ଏରାଉଣ୍ଡ ଆପଣ ଏଇଟା ନାଇଜର ଗେଟ୍ ପାଖାପାଖି ଆସିପାରେ, ସେଇଠୁ ପୁଣି ବ୍ୟାକ୍ କରିବୁ ରେଲୱେ ଷ୍ଟାଡିୟମ।
ଷ୍ଟାଡିୟମରେ?
ରେଲୱେ ଷ୍ଟାଡିୟମ ଏଣ୍ଡ ହବ। ସବୁ ଷ୍ଟାର୍ଟ ଏଇଠି, ଏଣ୍ଡ ଏଇଠି। 1 କିଲୋମିଟର, ସରି, 2 କିଲୋମିଟର ବି ଷ୍ଟାର୍ଟ ଏଇଠି, ଏଣ୍ଡ ଏଇଠି, 5 କିଲୋମିଟର ବି ଏଇଠି, 10 କିଲୋମିଟର ଏଇଠି, 21.1।
ତାହେଲେ ସ୍ପୋର୍ଟସମ୍ୟାନ ମାନଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମ ଏଇ ଏରିଆରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ଆମେ କରୁଛୁ। ଭୁବନେଶ୍ୱରରେ ତ ବହୁତ ହେଉଛି, କିନ୍ତୁ ଆମ ଏରିଆରେ ହେଇନି। ଆମେ ଚାହୁଁଛୁ ଏଇ ଅଞ୍ଚଳ ଯେତିକି ସ୍ପୋର୍ଟସ ଲଭିଂ ପର୍ସନ୍ସ ଅଛନ୍ତି, ଜେନେରାଲ ପବ୍ଲିକ ଅଛନ୍ତି, ଯେଉଁମାନେ ହେଲ୍ଥ ଏନ୍ଥୁଜିଆଷ୍ଟ ଅଛନ୍ତି, ସେମାନେ ଆସନ୍ତୁ, ଲାର୍ଜ ନମ୍ବରରେ ପାର୍ଟିସିପେଟ୍ କରନ୍ତୁ ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ।
ତଥାପି ଆପଣଙ୍କର ତ 300 ରେଜିଷ୍ଟ୍ରେସନ ହେଇଛି ବର୍ତ୍ତମାନ ସୁଦ୍ଧା। ଆପଣ କେତେ ରଖିଛନ୍ତି ଯେ ଆପଣଙ୍କର ୟାରି ଭିତରେ ପାର୍ଟିସିପେଟ୍ କରିବେ ବୋଲି?
ଦେଖନ୍ତୁ, ଆମେ ଆଶା କରୁଛୁ ପାଖାପାଖି 2000 ଲୋକ ଆସିବେ, ପାର୍ଟିସିପେଟ୍ କରିବେ। ଆଉ ଆମେ ଏଥିରେ ବି ବହୁତ ବାହାରୁ ବାହାରୁ ବହୁତ ଆମ ରେଜିଷ୍ଟ୍ରେସନରେ ଆମର ଆଉଟ୍ ଅଫ୍ ଷ୍ଟେଟ୍ ବି ବହୁତ ଜଣ ରେଜିଷ୍ଟ୍ରେସନ କଲେଣି। ପାଖାପାଖି ୱେଷ୍ଟ ବେଙ୍ଗଲରୁ, ଛତିଶଗଡ଼ରୁ, ଝାଡ଼ଖଣ୍ଡରୁ, ସେମାନେ ୟୁପିରୁ ସେମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି, ସବୁ ଆସୁଛନ୍ତି। ସେମାନେ ଯେଉଁମାନେ ଏକ୍ସପର୍ଟ, ଯେଉଁମାନେ ସବୁ ପ୍ରଫେସନାଲ ରନର, ସେମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି।
କେମିତି ରେଜିଷ୍ଟ୍ରେସନ ହବ ଆଉ ଦୁତୀ ଚାନ୍ଦ କ'ଣ ଆସୁଛନ୍ତି ବୋଲି ଆମେ ସୂଚନା ପାଇଛୁ, ସେ ସମ୍ପର୍କରେ ଦେଉ।
ହଁ, ଦୁତୀ ଚାନ୍ଦ ଆମକୁ କନଫର୍ମ କରିଛନ୍ତି କି ସେ ଆସିବେ ଆମ ଇଭେଣ୍ଟ ଡେ ଦିନ। ଆଉ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ khordharoadhalfmarathon.com ଗୋଟେ ଆମର ୱେବସାଇଟ୍ ଖୋଲା ହେଇଛି, ସେଥିରେ ଯିବେ।
ଇଭିନ୍ ସେଇଥିରେ ଯାଇକି ସେଠି ରେଜିଷ୍ଟ୍ରେସନ କରିପାରିବେ। ଗୁଗଲ ସର୍ଚ୍ଚରେ ବି ଖୋର୍ଦ୍ଧା ରୋଡ ହାଫ୍ ମାରାଥନ 2025 ସର୍ଚ୍ଚ କଲେ ବି ସେ ଫାଷ୍ଟ ତାର ର୍ୟାଙ୍କିଙ୍ଗ ଆସୁଛି, ସେଥିରେ ବି ଆପଣ ଯାଇ ରେଜିଷ୍ଟ୍ରେସନ କରିପାରିବେ।
ଆଜ୍ଞା, ରେଜିଷ୍ଟ୍ରେସନ ଫିସ୍ କିଛି ଅଛି କି?
ହଁ, ରେଜିଷ୍ଟ୍ରେସନ ଫି ଅଛି। ଆପଣ 2 କିଲୋମିଟର ଆଉ 5 କିଲୋମିଟର ପାଇଁ ₹499 ଅଛି, ଆଉ 10 କିଲୋମିଟର ପାଇଁ 599 ଅଛି, 21 କିଲୋମିଟର ପାଇଁ 699 ଅଛି।